ବହୁ ବିତର୍କ ପରେ ରିଲିଜ୍ ହୋଇଛି ପ୍ରତୀକ୍ଷିତ ୱେବ୍ ସିରିଜ୍ ତାଣ୍ଡବ। ଏହି ସିରିଜ୍ରେ ବଲିଉଡ୍ ଇଣ୍ଡଷ୍ଟ୍ରିର ବହୁ ବଡ଼ ବଡ଼ ଷ୍ଟାରଙ୍କୁ ଦେଖିବାକୁ ପାଇଛନ୍ତି ଦର୍ଶକ। ଏହି ସିରିଜ୍ ରିଲିଜ୍ ନ ହେବା ପାଇଁ ଚାଲିଥିଲା ମହାଧମାଲ, କାରଣ ଏଥିରେ ହିନ୍ଦୁ ସଂସ୍କୃତିକୁ ଅପମାନିତ କରାଯାଇଛି ବୋଲି କୁହାଯାଉଥିଲା। ଏହାପରେ ତାଣ୍ଡବ ସିରିଜ୍ର ସମସ୍ତ କର୍ମକର୍ତ୍ତା ଦର୍ଶକଙ୍କୁ କ୍ଷମା ମାଗିଥିଲେ ଏବଂ ଏହା ସ୍ପଷ୍ଟ କରିଥିଲେ ଯେ ଏଥିରେ ଆଦୌ ହିନ୍ଦୁ ବିରୋଧୀ କାର୍ଯ୍ୟ କିଛି କରାଯାଇନାହିଁ। ଶେଷରେ ଏହି ୱେବ୍ ସିରିଜ୍ ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହୋଇଛି। ପଲିଟିକାଲ ଡ୍ରାମାକୁ ନେଇ ନିର୍ମାଣ ହୋଇଥିବା ଏହି ସିରିଜ୍ କରିଛନ୍ତି ନିର୍ଦ୍ଦେଶକ ଅଲି ଅବ୍ବାସ ଜଫର।
अगर तुम चाहते हो कि ये राज राज रहे तो कल तुम्हारे पर्सनल ट्विटर हैंडल से ये ट्रेंड होगा। #AnuradhaIsRPM।
Ready हो जा, अब पाप करना पड़ेगा।
आप हो किसकी तरफ?
सही और गलत के बीच में जो चीज आके खड़ी हो जाती है ना, उसे राजनीति कहते हैं और हम राजनीति के साथ हैं।
मैं प्रधानमंत्री कभी नहीं बना, पर वो घर मैंने तीन प्रधानमंत्रियों से खाली करवाया।
ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତା ସୈଫ ଅଲି ଖାନ। ସୈଫଙ୍କ ବ୍ୟତୀତ ଏହି ୱେବ୍ ସିରିଜ୍ରେ ଡିମ୍ପଲ କପାଡ଼ିଆ, ତିଗ୍ମାଂଶୁ ଧୁଲିଆ, ସୁନୀଲ ଗ୍ରୋଭରଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିବ। ଏମାନଙ୍କ ବ୍ୟତୀତ ଜିସାନ ଆୟୁବ ଖାନ, କୁମୁଦ ମିଶ୍ରା, ଗୌହର ଖାନ, ଅନୁପ ସୋନି, ସାରା ଜେନ୍, ଡିନୋ ମୋରିଆ ଏବଂ ପରେଶ ପହୁଜାଙ୍କୁ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ରାଜନୀତିର ଛକା ପଞ୍ଝାରେ କିଏ ବାଜି ମାରିବ ଆଉ କିଏ ସାଜିବ ଖଳନାୟକ, ତାହାକୁ ନେଇ ୱେବ୍ ସିରିଜ୍ର କାହାଣୀ ଆଧାରିତ। ସିରିଜ୍ର ଟ୍ରେଲର ରିଲିଜ୍ ହେବା ପରେ ଏହାକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିବା ସହ ଦର୍ଶକମାନେ ସୈଫଙ୍କ ଅଭିନୟକୁ ବହୁ ପସନ୍ଦ କରିଛନ୍ତି। ତେଣୁ ସିରିଜ୍କୁ ବି ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି ଆଶା କରାଯାଉଛି। Bureau report, Odisha voice 24।
कुछ ज्यादा ही हो रहा है।
पागलपन में क्या कम और क्या ज्यादा सर, या तो ये होता है या नहीं होता।
अब टेररिस्ट बॉर्डर पार से ना आ रहे, ये इन यूनिवर्सिटियों में तैयार हो रहे हैं।
मैं इलेक्शन लड़ूंगा सर, अपनी पार्टी बना के। अब होगा तांडव।